ନମସ୍କାର, ଶୁଣୁଛନ୍ତି ରେଡିଓ ଚକୋଲେଟ 104, ସରି, ରେଡିଓ ଚକୋଲେଟର ଫେସବୁକ୍ ପେଜରେ ଆମକୁ ଦେଖୁଛନ୍ତି ଆଣ୍ଡ କହି କହି ଅଭ୍ୟାସ ହେଇଗଲାଣି ତ କଣ ଆଉ କରିବି। ବର୍ତ୍ତମାନ ଅସୀମା ତ ଆପଣ କଥା ହେଇସାରିଛନ୍ତି, ଏବେ ସଂଗ୍ରାମ ଅଛନ୍ତି ରେଡିଓ ଚକୋଲେଟର ଫେସବୁକ୍ ପେଜରେ, ଯେ ଗାଇଛନ୍ତି ଡିଙ୍କି ଡିଙ୍କି ରୋମାଣ୍ଟିକ ଟ୍ରାକ୍ଟି, ଯାହାଙ୍କ ସାଙ୍ଗରେ ଗାଇଛନ୍ତି ଅସୀମା। ଏବଂ ଅସୀମାଙ୍କ କଥା ତ ଆପଣ ଶୁଣିଲେ, ବର୍ତ୍ତମାନ ସଂଗ୍ରାମଙ୍କ ସାଙ୍ଗରେ ଟିକେ କଥା ହେବା। ଆଚ୍ଛା ସଂଗ୍ରାମ, ଏଇ ଗୀତ ଡିଙ୍କି ଡିଙ୍କି ତା ବିଷୟରେ କଣ କହିବ? ବଢିଆ ଏନର୍ଜିର ସହିତ ଗାଇଛ।
ଏଇଟା ଆକ୍ଚୁଆଲି ବହୁତ ଏନର୍ଜେଟିକ ଗୋଟେ ଗୀତ। ଫାର୍ଷ୍ଟ ଟାଇମ୍ ଅସୀମା ଆଉ ମୁଁ, ଆମେ ଦି ଜଣ ଫାର୍ଷ୍ଟ ଟାଇମ୍ ଆପଣମାନେ ଆମକୁ ଦେଖିବେ ଯୋଡି ହିସାବରେ, ୟୁଟ୍ୟୁବରେ, ଫେସବୁକରେ ସବୁଠି ଦେଖିବେ ଫାର୍ଷ୍ଟ ଟାଇମ୍, ଯୋଉଟା କି ଏତେ ବଢିଆ ଫଙ୍କି ଗୋଟେ ଟାଇପର ଡାନ୍ସ ନମ୍ବର ଗୋଟେ, ଆପଣଙ୍କୁ ନିହାତି ଭାବରେ ବହୁତ ବହୁତ ଭଲ ଲାଗିବ, ଏନ୍ଜୟ କରିବେ, ଡାନ୍ସ କରିବେ। ଗୀତ ବିଷୟରେ ଏଇଆ କହିବି ଯେ ଯେତେବେଳେ ବିଶ୍ୱ ଭାଇ, ବିଶ୍ୱସ୍ୱରୂପ ଭାଇ ୟାର ମ୍ୟୁଜିକ ଡାଇରେକ୍ଟର, ଆଉ ଯତୀନ୍ଦ୍ର ଭାଇ ହେଉଛନ୍ତି ଲେଖା, ତାଙ୍କ ଲେଖା, ଲିରିସିଷ୍ଟ ଯତୀନ୍ଦ୍ର ପ୍ରଧାନ। ଦେନ୍ ଯେତେବେଳେ ସେ ମତେ ଫାର୍ଷ୍ଟ କଲ୍ କରିଥିଲେ, ମୁଁ ଭାବିଥିଲି କିଛି ଗୋଟେ ଆଉ କଣ ଗୋଟେ ଗୀତ ଥିବ ସିରିୟସ ଟାଇପର କି ରୋମାଣ୍ଟିକ ମୋ ପାଇଁ ଯେମିତି। ଯେତେବେଳେ ଟ୍ରାକଟା ଶୁଣିଲି, ମତେ ବହୁତ ହି ୟୁନିକ୍ ଲାଗିଥିଲା, କାହିଁକି ନା ଟିକେ ବିଶ୍ୱ ଭାଇ ସବୁବେଳେ ୟୁନିକ୍ ଷ୍ଟାଇଲ ତାଙ୍କର ଟିକେ ବହୁତ ଅଲଗା କରନ୍ତି ଗୀତ, ମତେ ବହୁତ ଭଲ ଲାଗେ। ତାଙ୍କର ବହୁତ ଗୀତ ମୁଁ ଗାଇ ସାରିଲିଣି, ଏଇଟା ବୋଧେ ଫାର୍ଷ୍ଟ ରିଲିଜ ହବ। I am so excited and very much happy.
ଆଚ୍ଛା, ହ୍ୟାପି ଅଛ, ଏକ୍ସାଇଟେଡ ଅଛ, ଗୀତଟା ଟିକେ ଗାଇଲେ ହବନି? କିନ୍ତୁ ଗାଇବା ଆଗରୁ ସେ ଚଷମାଟା ପିନ୍ଧିବାକୁ ପଡିବ। ହଁ, ଚଷମା ପିନ୍ଧି ଟିକେ କରିବାକୁ ପଡିବ।
Rachik style ରେ।
ୟା, ରଚିକ ଷ୍ଟାଇଲରେ।
ତମେ ଯାହା କହିବ ନିହାତି ଭାବରେ ମାନିବାକୁ ପଡିବ।
ଆଚ୍ଛା, ତାହେଲେ ପିନ୍ଧିବ। ତାପରେ ଗୀତଟା।
ହେଲି ଆଜି ହେଲି ତ ମ୍ୟାଡ ମିଆ ମୁଁ ଗଜକ ତୋରା ଷ୍ଟାଇଲ ରେ, ଟାଣି ନିଏ ମତେ ଚୁମ୍ବକ ପରି ଗଜବ ତ ମଲାଇ ସ୍ମାଇଲ ରେ।
ବାह, ମାନେ ପୁରା ଅଜବ ନୂଆ ଟାଇପର, ଟ୍ରେଣ୍ଡି ଟାଇପର ଗୀତ ହେଇଛି, ରୋମାଣ୍ଟିକ ଲାଗୁଛି, ଫଙ୍କି ଲାଗୁଛି, ସବୁ କିଛି ଅଛି। ଆଚ୍ଛା, ବିଶ୍ୱସ୍ୱରୂପ ଭାଇଙ୍କ ମ୍ୟୁଜିକ କହିଲେ, ଯତୀନ୍ଦ୍ର ଭାଇଙ୍କ ଲେଖା କହିଲେ, ସୀମାଙ୍କ ସାଙ୍ଗରେ ଗାଇବା ଫର୍ଷ୍ଟ ଟାଇମ ପାଇଁ ହେଲା, ୟୁଟ୍ୟୁବରେ ରିଲିଜ ହବ ସବୁ କହିଲେ, ଏକ୍ସପିରିଏନ୍ସଟା କେମିତି ଥିଲା ଗାଇବା?
ଆମେ ବହୁତ ମସ୍ତି କରିଛୁ ସୁଟିଂ ଟାଇମରେ, କାହିଁକି ନା ଗୀତଟା ସେମିତି ମସ୍ତି ବାଲା ଅଛି। ମସ୍ତି ନ କରିଥିଲେ ବି ଆପଣମାନେ ଏନ୍ଜୟ କରିପାରିନଥାନ୍ତେ। ଆପଣମାନେ ଦେଖିଲେ ଜାଣିବେ ଯେ ଆମେ କେତେ ମସ୍ତି କରିଛୁ ଅସୀମା ଆଉ ମୁଁ। ଆଶା କରୁଛି ବହୁତ ବହୁତ ଲୋକଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ନିହାତି ଭାବରେ ୟାକୁ ସେୟାର କରିବେ ଆଉ ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ କରିବେ।
ଓକେ, ତ ଇଏ ତ ଥିଲା ତାଙ୍କ କଥା। ସଂଗ୍ରାମ ଯାହା କହିବା କଥା କହିଦେଲେ, ଗୀତ ବି ବଢିଆ ଗାଇଛନ୍ତି, ଆପଣ ଶୁଣିପାରିବେ। ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ରେଡିଓ ଚକୋଲେଟର, ଆମ official Facebook page Radio Chocolate 104 FM ଧୁମିଠା visit କରନ୍ତୁ ଆଣ୍ଡ ସବୁବେଳେ ରେଡିଓ ଚକୋଲେଟ ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା। ଆଉ ଥରେ କହିବା ଲାଷ୍ଟକୁ, ରେଡିଓ ଚକୋଲେଟ 104 FM ଧୁମ୍ ମିଠା।
ଧୁମ୍ ମିଠା।